ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେନି, ଏ ପ୍ରତିଶ୍ରୁତି ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ଦିନ ମଜୁରିଆ ଭାବେ କାମ କରୁଥିବା, ମୂଲ ଲାଗିଲେ ଯାହାର ପରିବାର ଚଳେ, ସେମାନେ କେମିତି ଯୋଜନାରୁ ବାଦ୍ ପଡ଼ିଛନ୍ତି ସେ ଅଭିଯୋଗ ସାମ୍ନାକୁ ଆସିଛି। ଭୂମିହୀନଙ୍କୁ କେବେ ମିଳିବ ସୁଭଦ୍ରା ଯୋଜନା, ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଜମି ଅଛି ବୋଲି 8ଟି ପରିବାର ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ହୁଜଣ ଗାଁରେ ଏମିତି ଘଟଣା ସାମ୍ନାକୁ ଆସିଛି। ପରିବାର ପାଖରେ 8 ଏକର ଜମି ଅଛି ବୋଲି ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ ପକାଇ ଦେଇଛି ସ୍ଥାନୀୟ ପ୍ରଶାସନ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଜମି ନାହିଁ ବୋଲି ପ୍ରମାଣପତ୍ର ଆଣି ବ୍ଲକ କାର୍ଯ୍ୟାଳୟରେ ଦେଇ ମଧ୍ୟ ଯୋଜନାରୁ ବାଦ ପଡ଼ିଛନ୍ତି ଏମାନେ। ଦିନ ମଜୁରିଆ ଭାବେ ଏମାନେ କାମ କରନ୍ତି, ମୂଲ ଲାଗିରେ ପରିବାର ଚଳେ। ହେଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବାରୁ ସେମାନେ ଅଭିଯୋଗ ଆଣିଛନ୍ତି। ସେଇ ଗାଁର 8ଟି ପରିବାର ସରକାରଙ୍କ ଯୋଜନା ସୁଭଦ୍ରାରେ ଯୋଡ଼ିବା ପାଇଁ ସରକାରଙ୍କ ନିକଟରେ ଏବେ ନିବେଦନ କରିଛନ୍ତି।
ଆଜ୍ଞା, ଆମେ ସୁଭଦ୍ରା ପାଉନୁ ବୋଲି ଆଉ ଅଫିସ ଗଲୁ। ଅଫିସରେ ଦେଖିଲା ଆସିକୁ ଆମର ଜମି ବାହାରିଲା। ଜମି କ'ଣ ନା 10 ଏକର ବାହାରିଲା। 10 ଏକର ପାଇଁ ବୋଲେ ଆମର ସୁଭଦ୍ରା କଟିଗଲା। ସେଥିପାଇଁ ବୋଲେ ଆମେ ଆଜ୍ଞାଙ୍କୁ ଦୁଃଖ ଜଣେଇବୁ। ଆଉ ନାଇଁ, କିଛି ନାହିଁ।
ଆପଣ 10 ଏକର ଅଛି?
ଦୁଃଖ କଲେ ଖାଉଛୁ, କଷ୍ଟ କଲେ ଖାଉଛୁ। ବାରି ଗୋବାରେ ଗୋବାଡ଼େ ନାହିଁ, ଆମେ କେଉଁଠୁ ଆଣିବୁ ଜମି? ଆମେ ଆଉ କ'ଣ କରିପାରିବୁ?
ସୁଭଦ୍ରା ଟଙ୍କା ଆମର ତ ଭୂମିହୀନ, ଆମେ ତ ଗରିବ ଲୋକ, ମୂଲ ଲାଗିଲେ ଖାଉଛେ। ଆଉ ସୁଭଦ୍ରା ଟଙ୍କା ଆସିଲାନି, କିଛି ନାହିଁ। 2 ଥର ନାହିଁ 3 ଥର ଯାଇ ଚେକ୍ କଲୁଣୁ। ଆଉ ଯେତେବେଳେ ଲେଟ୍ରେ ଦେଖିଲୁ, ରିଜେକ୍ଟ ଫର୍ମ ବାହାରିଲା ଯେ 5 ଏକର ଜମି ଅଛି। ହେଲେ ଆମେ ତ ଭୂମିହୀନ ଲୋକ, ଆମର ଜମି ଆସିଲା କେଉଁଠୁ? ଯଦି ଜମି ଯଦି ଅଛି, ସେଇ ସରକାର ଆସି ଦେଖନ୍ତୁ, ଇନକ୍ୱାରି କରନ୍ତୁ ଯେ ତୁମର ସେଠି ଜମି ଅଛି କି ବାଡ଼ି ଅଛି, ଆମେ ତୁମକୁ ସୁଭଦ୍ରା ଦେଇପାରୁନୁ।
ସେଇଟା ଆମର ICDS ଲେବୁଲରେ ଗୋଟେ FET ହେଇଛି, ବ୍ଲକ ଲେବୁଲରେ ବି ଅଛି। ସେଇ ଟିମ୍ ପାଖରେ ସେଇଟା ଭେରିଫାଏ କରିପାରିବ। ଯଦି କାହାର ସେମିତି ଭୁଲ ରିପୋର୍ଟିଂ ଅଛି କିମ୍ବା କୌଣସି କାରଣରୁ କଟିଯାଇଛି, ସେମାନେ ବ୍ୟସ୍ତ ନ ହେଇକି ଆମର ICDS ଅଫିସରେ ସେମାନେ ଆପ୍ଲାଏ କରନ୍ତୁ। ଏଟାକୁ ଭେରିଫାଏ କରାହେଇକି ତହସିଲଦାରଙ୍କ ଦ୍ୱାରା ଆମେ ଭେରିଫାଏ କରୁ। ଯଦି ତାଙ୍କର ନଥିବ ସେତିକି ଜମି, ସେ ଯାହା ଏଲିଜିବିଲିଟି ଥିବ, ତାହେଲେ ତାଙ୍କର ସେଇଟା ସବସିକ୍ୱେଣ୍ଟଲି ପାସ୍ କରାଯିବ, କିଛି ଅସୁବିଧା ହେବ।